ନୂଆ ଡିଜିପି ନିଯୁକ୍ତିକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଆସିଛି ବଡ଼ ଖବର। ଏଡିଜି ପାହ୍ୟାରୁ ଡିଜି ପାହ୍ୟାକୁ ପଦୋନ୍ନତି ପାଇଛନ୍ତି ବରିଷ୍ଠ ଆଇପିଏସ୍ ଅଧିକାରୀ ସଞ୍ଜୀବ ପଣ୍ଡା ଓ ଯଶୋବନ୍ତ ଜେଠୱା। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପଦୋନ୍ନତି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଦୋନ୍ନତି ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ତେବେ ବରିଷ୍ଠ ଅଧିକାରୀ ଡିଜି ପାହ୍ୟାକୁ ପଦୋନ୍ନତି ପାଇବା ପରେ ଏବେ ଖାଲି ପଡ଼ିଥିବା ଡିଜି ପଦବୀକୁ ନେଇ ଚର୍ଚ୍ଚା ବଢ଼ିଛି। ନୂଆ ଡିଜିପି ଭାବେ କାହାକୁ ଦାୟିତ୍ୱ ଦିଆଯିବ, ତାହାକୁ ନେଇ ଉତ୍କଣ୍ଠା ଲାଗି ରହିଛି। ଆସନ୍ତା 16 ତାରିଖରେ ବର୍ତ୍ତମାନର ଡିଜିପି ଖୁରାନିଆଙ୍କର କାର୍ଯ୍ୟକାଳ ଶେଷ ହେବ। ତେଣୁ ତାଙ୍କ ପରେ ରାଜ୍ୟ ପୋଲିସର ନୂଆ ଡିଜିପି କିଏ ହେବେ, ସେ ନେଇ ଚର୍ଚ୍ଚା ଆହୁରି ତୀବ୍ର ହୋଇଛି। ସୁକାନ୍ତ ରାଉତରାୟ ବରିଷ୍ଠ ସହଯୋଗୀ ଆମ ସହିତ ଯୋଡ଼ି ସାରିଲେଣି। ସୁକାନ୍ତ, ନିଶ୍ଚିତ ଭାବେ ଯେଉଁ ପରବର୍ତ୍ତୀ ଡିଜିପି କିଏ ହେବେ ସେ ତ ଚର୍ଚ୍ଚା ଲାଗି ରହିଛି, ତା ଭିତରେ ଏ ଦୁଇ ବରିଷ୍ଠ ଅଫିସରକୁ ପଦୋନ୍ନତି କେମିତି ଏଙ୍ଗଲ ଦେଖୁଛନ୍ତି ପୁରା ଘଟଣାକୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ବଡ଼ ଡେଭଲପମେଣ୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ବରିଷ୍ଠ ଆଇପିଏସ୍ ସଞ୍ଜୀବ ପଣ୍ଡା ଏବଂ ଯଶୋବନ୍ତ ଜେଠୱା, ଏଇ ଦୁଇ ଜଣ ବରିଷ୍ଠ ଆଇପିଏସ୍ ଯେଉଁମାନେ କି 1994 ବ୍ୟାଚ୍ର ଆଇପିଏସ୍ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ଡିଜି ର୍ୟାଙ୍କକୁ ପଦୋନ୍ନତି ଦିଆଯାଇଛି। ଅର୍ଥାତ୍ ପରବର୍ତ୍ତୀ ଯେଉଁ ଡିଜିପି ଯିଏ ନିଯୁକ୍ତି ହେବେ, ତ ସେମାନଙ୍କର ତାଲିକା ଭିତରେ ଦୁଇ ଜଣଙ୍କର ନାଁ ପଶିଛି। ଆମେ ଜାଣିଛେ ଯେ କିଛି ଦିନ ପୂର୍ବରୁ ଯେଉଁ ୟୁପିଏସସି ଚେୟାରମ୍ୟାନଙ୍କ ଅଧ୍ୟକ୍ଷତାରେ ଓଡ଼ିଶାରେ କିଏ ପୋଲିସ ଡିଜି ହେବେ ସେ ନେଇକି ଦିଲ୍ଲୀରେ ଗୋଟେ ବୈଠକ ବସିଥିଲା। ସେଠି ତିନି ଜଣଙ୍କ ନାଁକୁ ନେଇକି ବିଶେଷ ଆଲୋଚନା ହେଇଥିଲା। କୁହାଯାଉଛି ସୁଧାଂଶୁ ଷଡ଼ଙ୍ଗୀ, ଆରପି କୋଚେ ଏବଂ ସୁଶାନ୍ତ ନାଥ। କିନ୍ତୁ ଶେଷ ମୁହୂର୍ତ୍ତରେ ଯେହେତୁ ସୁଶାନ୍ତ ନାଥଙ୍କ ନାଁରେ କିଛି ଅଭିଯୋଗ ଆସିଥିଲା ଏବଂ ଚିଫ୍ ସେକ୍ରେଟାରୀ ସେ ନାଁକୁ ୱିଡ୍ର କରିବା ପାଇଁ ଚାହିଁଲେ, ତ ସେଥିପାଇଁ ସେ ମିଟିଂରେ କୌଣସି ନିଷ୍ପତ୍ତି ହେଇପାରିନଥିଲା। ତେଣୁ ପରବର୍ତ୍ତୀ ଯେଉଁ ନିଷ୍ପତ୍ତି ନିଆଯିବ, କୁହାଯାଉଛି ୟୁପିଏସସି ଅଧ୍ୟକ୍ଷଙ୍କ ନେତୃତ୍ୱରେ ଯେଉଁ ବୈଠକ ବସିବ ସେଥିରେ ଏଇ ଦୁଇଟି ନାଁ ମଧ୍ୟ ସାମିଲ ହେବ। କାରଣ ଯଶୋବନ୍ତ ଜେଠୱା ଆଉ ସଞ୍ଜୀବ ପଣ୍ଡା ଯେହେତୁ ଆଜି ଯେଉଁ ରାଜ୍ୟ ସରକାର ସେ ଦୁଇ ଜଣଙ୍କୁ ପୋଲିସ ଡିଜି ପାହ୍ୟାକୁ ପଦୋନ୍ନତି କରିଛନ୍ତି, ତ ସେଥିପାଇଁ ସେଇ ଯେଉଁ ତାଲିକା ଯେତେବେଳେ ପ୍ରସ୍ତୁତ ହେବ ସେ ତାଲିକାରେ ଏଇ ଦୁଇ ଜଣଙ୍କ ନାଁ ସାମିଲ ହେବ। ଏବଂ ତାପରେ ଯେଉଁ ପ୍ରୋସିଜିଓର ଅଛି ସେ ପ୍ରୋସିଜିଓର ଅନୁସାରେ ୟୁପିଏସସି ଚେୟାରମ୍ୟାନଙ୍କ ପକ୍ଷରୁ ତିନି ଜଣ ଆଇପିଏସ୍ଙ୍କ ନାଁ ଆସିବ, ତିନି ଜଣ ବରିଷ୍ଠ ଆଇପିଏସ୍ଙ୍କ ନାଁ ଡିଜି ପାଇଁ ଆସିବ ଏବଂ ସେଥିମଧ୍ୟରୁ ରାଜ୍ୟ ସରକାର କାହାକୁ ଜଣଙ୍କୁ ଡିଜି ବୋଲି ନିଯୁକ୍ତି ଦେବେ। କିନ୍ତୁ କଥା ହେଉଛି ଯେ ବର୍ତ୍ତମାନ ଏଇ ଯେଉଁ ଦୁଇଟି ନାଁ ଆଜି ଯେଉଁ ପଦୋନ୍ନତି ମିଳିଲା ପୋଲିସ ଡିଜିକୁ, ତା ଭିତରେ ସଞ୍ଜୀବ ପଣ୍ଡାଙ୍କ ନାଁ ବହୁତ ଚର୍ଚ୍ଚା ହେଉଛି, କାରଣ ସେ ବି କୁହାଯାଉଛି ପରବର୍ତ୍ତୀ ପୋଲିସ ଡିଜି ହେଇପାରନ୍ତି। ଏଇଥିପାଇଁ ତାଙ୍କର ଫିଲ୍ଡ ପୋଲିସିଂରେ ବହୁତ ଅଭିଜ୍ଞତା ଅଛି। ବର୍ତ୍ତମାନ ସେ ଆଣ୍ଟି ନକ୍ସଲ ଅପରେସନର ଏଡିଜି ଭାବେ କାମ କରୁଛନ୍ତି। ୟା ପୂର୍ବରୁ ମଧ୍ୟ ସେ କ୍ରାଇମବ୍ରାଞ୍ଚର ଏଡିଜି ଭାବରେ ଦାୟିତ୍ୱ ତୁଲାଇଥିଲେ, ତା ପୂର୍ବରୁ ଗୁଇନ୍ଦା ନିର୍ଦ୍ଦେଶକ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ଏବଂ ଯେହେତୁ ତାଙ୍କର ଫିଲ୍ଡ ଏକ୍ସପିରିଏନ୍ସ ବହୁତ ଅଛି ଏବଂ ବିଭିନ୍ନ ସେକ୍ଟରରେ ଏକ୍ସପୋଜର ଅଛି, କୁହାଯାଉଛି ସେ ହିଁ ପରବର୍ତ୍ତୀ ଡିଜି ହେଇପାରନ୍ତି। କିନ୍ତୁ ଯେହେତୁ ଅଗଷ୍ଟ 16 ହେଉଛି ୱାଇବି ଖୁରାନିଆ ଯିଏକି ଡିଜି ଅଛନ୍ତି ଶେଷ ତାରିଖ ଅଛି, ତେଣୁ ଅଗଷ୍ଟ 16 ପୂର୍ବରୁ ଯଦି ହୁଏତ ରାଜ୍ୟ ସରକାର କାହାକୁ ଡିକ୍ଲେୟାର କରନ୍ତି ତାହେଲେ ହୁଏତ କାମଚଳା ଡିଜିପି ଭାବରେ ତାଙ୍କର ନାଁ ସାମ୍ନାକୁ ଆସିପାରେ, କିମ୍ବା ଅଗଷ୍ଟ 16 ପୂର୍ବରୁ ଯଦି ୟୁପିଏସସି ଚେୟାରମ୍ୟାନଙ୍କ ପକ୍ଷରୁ ଯଦି ତିନୋଟି ଯେଉଁ ପ୍ରସ୍ତାବିତ ନାଁ ରାଜ୍ୟ ସରକାରଙ୍କ ପାଖକୁ ଆସିବ, ଯଦି ପଳେଇ ଆସିବ, ତାହେଲେ ହୁଏତ ରାଜ୍ୟ ସରକାର ସିଧାସଳଖ ଭାବରେ ଜଣଙ୍କୁ ପୋଲିସ ଡିଜି ବୋଲି ଘୋଷଣା କରିପାରନ୍ତି। ତେଣୁ ମୋଟାମୋଟି ଭାବେ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ସଞ୍ଜୀବ ପଣ୍ଡାଙ୍କ ନାଁ ବହୁତ ଚର୍ଚ୍ଚାରେ ଅଛି ଏବଂ ଆଗରେ ଅଛି। ଏବଂ କାରଣ ଯେହେତୁ ତାଙ୍କର ଫିଲ୍ଡ ଏକ୍ସପିରିଏନ୍ସ ଅଛି ଏବଂ ଏକ୍ସପୋଜର ମଧ୍ୟ ଅଛି ଏବଂ ଯେତେ ସବୁ, ଏବଂ ସବୁଠୁ ବଡ଼ କଥା ହେଉଛି ଯେହେତୁ ଏବେ ସେ ଆଣ୍ଟି ନକ୍ସଲ ଅପରେସନର ଏଡିଜି ଭାବରେ ଦାୟିତ୍ୱ ତୁଲାଉଛନ୍ତି ଏବଂ ଓଡ଼ିଶା ନକ୍ସଲ ମୁକ୍ତ ହେଇଛି ଏବଂ ଯେଉଁଥିପାଇଁ ତାଙ୍କୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଭୂୟସୀ ପ୍ରଶଂସା କରିଛନ୍ତି ଯେ ତାଙ୍କର ଦକ୍ଷ ନେତୃତ୍ୱରେ ଓଡ଼ିଶାରେ ମଧ୍ୟ ନକ୍ସଲ ସମୂଳ ଧ୍ୱଂସ ହେଇଛି ବା ମୂଳୋତ୍ପାଟନ ହେଇଛି ଏବଂ ସାରା ଭାରତବର୍ଷରେ ତ ନକ୍ସଲଙ୍କୁ ପୁରା ଭାବରେ ଦମନ କରାଯାଇଛି, କିନ୍ତୁ ଓଡ଼ିଶା ଯେହେତୁ ଗୋଟେ ଗଡ଼ ବୋଲି କୁହାଯାଉଥିଲା ନକ୍ସଲମାନଙ୍କର, ସେଠି ନକ୍ସଲ ଦମନ କରାଯିବା କ୍ଷେତ୍ରରେ ସଞ୍ଜୀବ ପଣ୍ଡାଙ୍କର ଗୁରୁ ଦାୟିତ୍ୱ ଅଛି। ତ ସେ ଦୃଷ୍ଟିକୋଣରୁ ତାଙ୍କ ନାଁ ଚର୍ଚ୍ଚାରେ ଅଛି ଏବଂ କୁହାଯାଉଛି ସିଏ ହୁଏତ ୱାଇବି ଖୁରାନିଆଙ୍କ ପରେ ପରବର୍ତ୍ତୀ ପୋଲିସ ଡିଜି ଓଡ଼ିଶାରେ ହୋଇପାରନ୍ତି।
ନିଶ୍ଚିତ ଭାବେ। ଏବଂ ଆଉ ଗୋଟେ ଏଙ୍ଗଲ ମଧ୍ୟ ଯେମିତି ଆପଣ କହୁଛନ୍ତି ଯେ ସଞ୍ଜୀବ ପଣ୍ଡାଙ୍କ ନାଁ ମଧ୍ୟ ସେଥିପାଇଁ ରେସ୍ରେ ଆଗରେ ଅଛି ଏବଂ ଅପେକ୍ଷା କରିବାକୁ ପଡ଼ିବ ଆଗକୁ ଡିସିସନ୍ କ'ଣ ହେଉଛି, 16 ତାରିଖ ପୂର୍ବରୁ ଯଦି କିଛି ଘୋଷଣା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସୁକାନ୍ତ ଆପଣ ସବୁ ସୂଚନା ପାଇଁ।